ମୋ ନାଁ ଜସ୍ମିନ ସିଂ ଆଉ ବାବା ହେଉଛି ନୀଳମଣି ସିଂ ଆଉ ମାଆଙ୍କ ନାମ ହେଉଛି ଜୟନ୍ତୀ ସିଂ। ଆଉ ମୁଁ ଆସିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। କିକ୍ ବକ୍ସିଂ ଯେ ଝିଅମାନଙ୍କ ପାଇଁ ପ୍ରୋଟେକ୍ସନ୍ ଆଉ ସେମାନେ କିଛି ନିଜ ପାଇଁ ବି କିଛି କରିପାରିବେ। ମୁଁ ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କଲି। ତାପରେ ଆଡ଼ମିସନ୍ ପରେ ତାପରେ ମୁଁ ଏଠି ହଷ୍ଟେଲ ଆଡ଼ମିସନ୍ ପାଇଁ ଆସିଲି। ତାପରେ ରହିଲି। ତାପରେ ଏଠୁ କିଛି ଦିନ ଗଲା, ତାପରେ ଏଠୁ କ୍ଲାସ୍ କଲି। ତାପରେ ଏଠୁ ଏମିତିକି ହଷ୍ଟେଲରେ ଭଲ ବି ଲାଗୁନଥିଲା। ତ ମୁଁ ଜାଣିଲି ଯେ ସ୍ପୋର୍ଟସ୍ କିଛି ଗୋଟେ ଅଛି। ତାପରେ ସେଠି ପିଲାମାନେ ସମସ୍ତେ ୱେଟ୍ ମାପି ହେଉଥିଲେ। ତାପରେ ଏଠୁ ମୁଁ ସେମାନଙ୍କୁ ପଚାରିଥିଲି, ଆଉ ତୁମେ ଏଇ ଡ୍ରେସ୍ କାହିଁକି ପିନ୍ଧିଛ? ତାପରେ ସେମାନେ କହିଲେ କି ଏମିତି ଗୋଟେ ସ୍ପୋର୍ଟସ୍ ଅଛି, ବିଭିନ୍ନ ମାନେ ଆଚିଭମେଣ୍ଟର ସ୍ପୋର୍ଟସ୍ ଅଛି। ତ ସେତେବେଳେ କିକ୍ ବକ୍ସିଂ ଥିଲା ବି, ତ ମୁଁ ସେତେ ଜାଣିନଥିଲି। ତାପରେ ସେ 3 ମାସ ପରେ ତାପରେ ମୁଁ ଜାଣିଲି। ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଖେଳିଲି, ମୁଁ ବହୁତ ମାନେ ନର୍ଭସ୍ ଥିଲି। ତାପରେ ବହୁତ କାନ୍ଦିଲି। ତାପରେ କହିଲି, ନାଇଁ, ଏମିତି କ'ଣ ଗୋଟେ ଖେଳ ଯେ ମାଡ଼ ବାଜିବ? ତାପରେ ମୋତେ ବି ବହୁତ କଷ୍ଟ ହେଉଥିଲା, କ୍ଲାସ୍ ବି କରିପାରୁନି। ତାପରେ ସେଠୁ ମୁଁ ଭାବିଲି, ତାପରେ ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ମୁଁ ଯେହେତୁ ଗୋଟେ ଝିଅ, ତ ଝିଅର କର୍ତ୍ତବ୍ୟ କରିବାକୁ ପଡ଼ିବ। ତାପରେ ମୁଁ ବକ୍ସିଂ ଆସ୍ତେ ଆସ୍ତେ ମୁଁ ମାନେ ନିଜେ ଗୋଟେ ଭାବିଲି, ତ କ୍ଲାସ୍ ବି କରିବି, ପାଠ ବି ପଢ଼ିବି, ତା ସହିତ ଅଲଗା ବି କିଛି ଆଚିଭମେଣ୍ଟ କରିବି, ଯେଉଁଟାରେ କି ମୋ ବାବା ମାଆଙ୍କର ନାଁରେ ଆଉ ସାର୍ଙ୍କୁ କିଛି ଗୋଟେ ଦେଇକି ଯିବି। କିଛି ତ ଦେଇପାରିବିନି, କିନ୍ତୁ କିଛି ସାର୍ଙ୍କ ମାନେ ଏତେ ବଡ଼ ଅର୍ଗାନାଇଜେସନ୍ ଯେହେତୁ ମୋତେ ଏତେ ବଡ଼ କିଛି ମିଳିଛି, ସେଥିପାଇଁ ମୁଁ କି ବକ୍ସିଂ ପୁରା ମନ ଧ୍ୟାନ ସହିତ ପୁରା ଡେଲି ସକାଳେ ସନ୍ଧ୍ୟା ସବୁବେଳେ ପ୍ରାକ୍ଟିସ୍ କଲି। ଫାର୍ଷ୍ଟ ମୁଁ 2018ରେ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଇଭେଣ୍ଟରେ ଭାଗ ନେଇଥିଲି। ତାପରେ ସେତେବେଳେ ସିଲେକ୍ସନ୍ ପାଇକି ମୁଁ ଷ୍ଟେଟ୍ ଲେବୁଲ୍ ଖେଳିଥିଲି। ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା 10th Junior National Kick Boxing Championship ମୁଁ ଭାଗ ନେଇଥିଲି। 16 ଜଣ ଫାଇଟର ଥିଲେ, କିନ୍ତୁ ମୋତେ ଚାରି ଜଣ ସହିତ ଫାଇଟ୍ କରିବାକୁ ପଡ଼ିଥିଲା। ଆଉ ଫାର୍ଷ୍ଟ ରାଉଣ୍ଡରେ ମୁଁ ପୁରା ଫାଇନାଲ୍ ସିଲେକ୍ସନ୍ ହେଇଯାଇଥିଲି। ତ ମୁଁ ଭାବିନଥିଲି ଯେ ମୋ ଫାଇଟ୍ ଏତେ ଭଲ ଥିଲା ବୋଲି। ତାପରେ ଫାଇନାଲରେ ବି ମୁଁ ଯେତେବେଳେ ଗୋଲ୍ଡ ଆଣିଲି, ତ ମୁଁ ଭାବି ବି ନଥିଲି ଯେ ମୁଁ ଗୋଲ୍ଡ ପାଇବି। ଆଜି ଯାହା ବି କିଛି ହେଇଛି, ସବୁ ସାମ ସାର୍ଙ୍କ ପାଇଁ। Thank you sir, thank you so much. ଆଉ ଆଗକୁ ବି ଯାହା ହେବ, ମୁଁ ଚାହୁଁଛି ସାର୍ ମୋ ସାଥିରେ ସବୁବେଳେ ଥିଲେ ମୁଁ ଏମିତି ସବୁବେଳେ ଆଗକୁ ଆଉ ସବୁ କିଛି ଭଲ କିଛି କରିବି।